ସାଂସଦ ଯୋଉଭଳି ଭାବରେ ହୀନ ମନ୍ତବ୍ୟ ଦେଇଛନ୍ତି, ଜଣେ ବିରୋଧୀ ଦଳ ନେତା, ପାର୍ଲାମେଣ୍ଟର ଜଣେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତାଙ୍କ ମିଛ କହିବାର ଗୋଟେ ସୀମା ଥାଏ। ମିଛ କହି ଏଭଳି ଭାବରେ ନିଜକୁ ନିଜ ଟେକିବା ଆର ଗୋଟେ ମାନେ ଅପପ୍ରଚାର କରିବା, ଏ ଗୋଟେ ସମ୍ବିତ ପାତ୍ରଙ୍କର ଗୋଟେ ବ୍ୟକ୍ତିଗତ ପ୍ରତିଦିନିଆ କଥା ହେଇଗଲାଣି। ତେଣୁକରି ଆକୁ କଂଗ୍ରେସ ଦଳ ବିରୋଧ କରୁଛି। ଆଗାମୀ ଦିନରେ ରାଜରାସ୍ତାରେ ସାରା ପୁରୀ ଜିଲ୍ଲାରେ, ସାରା ଓଡ଼ିଶାରେ କିଭଳି ଭାବରେ ସମ୍ବିତ ପାତ୍ରଙ୍କୁ କୌଣସି ଜାଗାକୁ ଦିଆଯିବ ନାହିଁ। ଯୋଉ ଜାଗାକୁ ଯିବ ତାଙ୍କୁ ଅଣ୍ଡା ଆଉ ଟମାଟୋରେ ତାଙ୍କୁ ସ୍ୱାଗତ କରାଯିବ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ। ଆଗାମୀ ଦିନରେ ପୁରୀ ସହରର ସମସ୍ୟା ନେଇ ଆମେ ପୌର ଅଧିକାରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ ଏବଂ ସେ ଯେହେତୁ ଶାସକ ଦଳର ଜଣେ ସାଂସଦ, ତେଣୁକରି ଆଗାମୀ ଦିନରେ ସେ ତାର ପରବର୍ତ୍ତୀ ସମୟରେ କଣ କରାଯିବ ସେ ଆପଣମାନେ ଦେଖିବେ। ଯୋଉ ମିଡିଆ ବନ୍ଧୁମାନେ, ଆପଣ ନିଶ୍ଚିତ ଦେଖିବେ। ତେଣୁକରି ସେ ସମନ୍ୱୟ କମିଟି ବୈଠକ ଅଛି, ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ସେ ସାଂସଦ ସେ ଯୋଉଭଳି ଭାବରେ ହୀନ ମନ୍ତବ୍ୟ ଦେଇକି ଚର୍ଚ୍ଚାକୁ ଆସିବାକୁ ଚାହୁଁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ନଚେତ୍ ବର୍ତ୍ତମାନ ତାଙ୍କୁ ପୁରୀରେ, ପୁରୀ କନଷ୍ଟିଚୁଏନ୍ସିରେ, ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ପୁରୀ ଜିଲ୍ଲାରେ, ଓଡ଼ିଶାରେ ତାଙ୍କୁ କୋଉଠି ମଧ୍ୟ ତ୍ରାହି ମିଳିବ ନାହିଁ।
ବିଚାରଧାରାର ଲଢ଼େଇ ଚାଲିଛି ଏଠି, ବ୍ୟକ୍ତିକେନ୍ଦ୍ରିକ ଲଢ଼େଇ ଚାଲି ନାହିଁ। କିନ୍ତୁ ଜଣେ ସାଂସଦ, ଅତି ଉଚ୍ଚଶିକ୍ଷିତ ଲୋକ, ତାଙ୍କର ଏଇ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଆମକୁ ଆଘାତ ଦେଇଛି, ବହୁତ ଆଘାତ ଦେଇଛି। ଏବଂ ତାଙ୍କୁ ଆମେ ଆଜି ନୋଟିସ୍ ପଠାଉଛୁ, ଲିଗାଲ ନୋଟିସ୍ ପଠାଉଛୁ। ଯଦି ସେ 7 ଦିନ ଭିତରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆମେ ପୁରା ପୁରୀ ଜିଲ୍ଲାରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ଏବଂ ତା ସହିତ ତାଙ୍କ ବିରୁଦ୍ଧରେ ଆମେ ଡିଫେମେସନ କେସ୍ ସୁଟ୍ କରିବୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.